ମନେ ପକ, 2015 ମସିହାରେ ଆମେ ଲୋକ ଜମେଇଥିଲା କଳାମଣ୍ଡଳ ପଡ଼ିଆରେ, ଫାଟି ଯାଇଥିଲା କି ଲୋକ ଧରଲା କେଁ? 30,000 କି 40,000 ଲୋକ ଜମା ହେଇଥିଲେ, ଗଣି ନାଇଁ ହୁଏ। ସେତେବେଳେ ମୁଇଁ କାଣା ବୋଲିଥିଲି, ଇନ୍ତା ରଡ଼ ଯେ ଭୁବନେଶ୍ୱରରେ କାନେ ପଡବା କୁହା ହେଇଥିଲା କି ନାଇଁ? କାନେ ପଡଲା କି ନାଇଁ? ଇନ୍ସୁରାନ୍ସ ପଇସା ପାଇଲ କି ନାଇଁ? ଚୌକି ହଲିଗଲା ନବୀନ ପଟ୍ଟନାୟକର। ଯେନ୍ ତୁଡ଼େ ସେନ ପାର୍ଟି ହେଲା, ଇ ଅଫିସର ମାନେ ଲେଖିଲେ, ସେନ ବାଧ୍ୟ ହେଲା ଇନ୍ସୁରାନ୍ସ ଦେବାର ଲାଗି। ସେତେବେଳେ ଜଣେ ମନ୍ତ୍ରୀ ଥିଲେ ଦାମୋଦର ରାଉତ ବୋଲିକରି, ସେ କହିଲେ ବିଧାନସଭାରେ, ଏତ୍କି ମଡି ନେଇ ହେଇ ନରସିଂହ ମିଶ୍ର ଲୋକ ଧରିକି ରଡ଼ି କରି ଡରେଇ ଦେଲେ ଆମକୁ ଯେ ଇନ୍ସୁରାନ୍ସ ପଇସା ସେମାନେ ପାଇଗଲେ ବୋଇଲେ। ଅରେ ଆମର ଧାନ ନେ ମରି ତମକୁ ଆମେ ଦୟା କରିଥିଲ ଦେଇଥିଲ ଇନ୍ସୁରାନ୍ସ ପଇସା। ଇଥର ବି ସେ ବେଲକା ଲାଉଛେ, ଇଥର ବି 50,000 ଅଧିକା ଲୋକ ଜମା କରାମା ବଲାଙ୍ଗୀର ଟାଉନରେ, ଦରକାର ପଡିଲେ ଜମା କରାମା। ଛାଡୁନେଇଁ ସର୍‌କାର୍ କେ/@, ଛାଡୁନେଇଁ ସର୍‌କାର୍ କେ/@। ଖରା ବର୍ଷା ଶୀତେ ତ ଆମେ କାମ କରିକି ଦୁଇ ପଇସା ରୋଜଗାର କରବା ଲାଗି ପରିଶ୍ରମ କରୁଛୁ। ଆଜି ଖରାତି ଠିଆ ହେଇଛୁ ଆମେ, ପ୍ରତିନିଧି ହିସାବରେ ଲୋକର ଆମେ ଆଇଛୁ। ଲୋକକୁ ଡାକିଦେଲେ ସବୁ ଜାଗା ଜିଲ୍ଲା ଯାକ ପଳେଇ ଆଇବେ, ଲୋକ ଭର୍ତ୍ତି ହେଇଯିବେ। ତାରପରେ ଦେଖମା ନବୀନ ପଟ୍ଟନାୟକ ତୁ ନିର୍ବାଚନ ଜିତିତା କି ହାରିତା, କାଣ ତୋର ଅବସ୍ଥା ହବା ଯେ।